ରାଜ୍ୟରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ଜାରି ରହିଛି ଦୈନିକ 10,000 ପଜିଟିଭ୍ ଟ୍ରେଣ୍ଡ।
ନିର୍ବାଚନ।
ବିଜେଡି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ଆମର ନେତା ତୁମ ନେତା।
କରୋନା ଜିନ୍ଦାବାଦ। କରୋନାରେ ସେଇଟା ଚାଲେନି ଆଜ୍ଞା, କରୋନାରେ ଚାଲେ ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେ। କେମିତି ଲାଗିଲା?
ଓହୋ, ଏ କରୋନା ମୋ ମୁଣ୍ଡଟାକୁ ପୁରା ଟିଣା କରିସାରିଲାଣି। ପାଣ୍ଡିଆନ ବାବୁ, କିଛି ହବ? ମତେ ଭାରି ଜୋରେ ଭୋକ ଲାଗୁଛି।
ଆଜ୍ଞା ସାର୍, ସାର୍ ମୁଁ ମଗେଇ ଦେଉଛି ସାର୍, ଆପଣ ବ୍ୟସ୍ତ ହେବା ଦରକାର ନାହିଁ ସାର୍, ମୁଁ ସାଙ୍ଗେ ସାଙ୍ଗେ ମଗେଇ ଦେଉଛି ସାର୍।
ପଖାଳ ସହିତ କଣ୍ଟିଆ ମାଛ, ଟିକେ ଲଙ୍କା ଲୁଣ ଟିକେ ଦଳି ଦେଲେ ଓହୋ ବହୁତ ଆନନ୍ଦ। ପଖାଳ ମତେ ଭାରି ଭଲ ଲାଗେ।
ଆରେ ରାମୁ, ଟିକେ ପଖାଳ ଆଉ କଣ୍ଟିଆ ମାଛର ବ୍ୟବସ୍ଥା କରେ।
ଆରେ ପଖାଳ ଆସିଗଲା। କହୁ କହୁ ପାଣ୍ଡିଆନ ବାବୁ ପଖାଳ ପହଞ୍ଚେଇ ଦେଲେ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ।
नोवल कोरोना वायरस को फैलने से रोका जा सकता है।
ମୁଁ ନକଲି ନବୀନ ପଟ୍ଟନାୟକ କହୁଥିଲି।
ନମସ୍କାର ନବୀନ ବାବୁ।
କରୋନା ବାବୁ, ତୁମେ ଯାହା କରୁଛ କଣ ସବୁ ଠିକ କରୁଛ?
ଆଉ ଆପଣ କ'ଣ ଠିକ୍ କରୁଛନ୍ତି ନବୀନ ବାବୁ? ଆପଣଙ୍କ ରେଲି ରେଲି, ଆମର ରେଲି ପାଣିଆ ଡାଲି। କରୋନା ମହାମାରୀ ହେ, ସମସ୍ତଙ୍କୁ ଦେବି ମୁଁ ଘାରି, ମାଇ ମାଇ ମାଇ।
ବର୍ତ୍ତମାନ ସମୟରେ ଆମେ ସମସ୍ତେ ଡବଲ ମାସ୍କ ୟୁଜ୍ କରୁଛେ। ତୁ ଆମର ଗୋଟେ ବି ବାଳ, ସ୍ପେଶାଲି ମୋର ଧଳା ବାଳକୁ ବାଙ୍କା କରିପାରିବୁ ନାହିଁ।
ହେଲେ କ'ଣ ହବ ନବୀନ ବାବୁ, ଆପଣ ଯେତେବେଳେ ଝାଡ଼ା ଯାଇଥିବେ ମୁଁ ଆପଣଙ୍କର ପଛପଟ ପିଚା ଦେଇ ପଶିଯିବି।
ସୁର ବାବୁ ଭଲ ପାଡ଼ନ୍ତି ବାଡ଼େ ବାଡ଼।
ଆପଣ କ'ଣ ଚାପିକି ବସିଯାଆନ୍ତି? ଖାଲି ଗନ୍ଧ ହେଉଥିବ।
ବେଶୀ ବଡ଼ ବଡ଼ କଥା କହନି, ନହେଲେ ତତେ ମୁଁ ଅଦା ରସୁଣ ପିଆଜ, I mean ପିଆଜରେ ଚୁନ ଚୁନ କରି କାଟି ଚିକେନରେ ପକାଇ ତତେ ମୁଁ ଗାବୁ ଗାବୁ କରି ଖାଇଦେବି।
ରଙ୍ଗିଲା ମୁଁ ରଙ୍ଗିଲା ବହୁରୂପୀ।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଏଇ ଟିକଟକ ରଙ୍ଗ ତୋ ପାଖରେ ରଖ, ମୋ ଓଡ଼ିଶା ଛାଡ଼ି ତୁ ପଳା।
ଧନୀ ଗରିବ କାହାକୁ ବି ମୁଁ ଛାଡ଼େ ନା, ସମସ୍ତେ ମୋ ପାଇଁ ଖେଳ। ନା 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 ନା।
ତୁ ମତେ ବିରକ୍ତି କରାନି, ଭଲ ହବ ଫୋନଟା ରଖିଦେ।
ହ୍ୟାଲୋ, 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 ଜ୍ୱର ହେଉଛି ମୋତେ, କାଶ, ଥଣ୍ଡା। Hello, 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 ହେ, ମୁଁ କରୋନା।
ଆପଣମାନେ ଦେଖିଲେ ତ କରୋନା କେତେ ଭୟଙ୍କର। ଆମେ ସମସ୍ତେ ଡବଲ ମାସ୍କ ୟୁଜ୍ କରୁନେ ବୋଲି କରୋନା ଆମକୁ ଡରାଉଛି। ଯଦି ଆମେ ସମସ୍ତେ ଭଲରେ ଡବଲ ମାସ୍କ ୟୁଜ୍ କରି ସରକାରଙ୍କ ସମସ୍ତ ନିୟମକୁ ପାଳନ କରିବା, ତାହେଲେ କରୋନା ଆମକୁ ଡରିବ। ଧନ୍ୟବାଦ। ଜୟ ଜଗନ୍ନାଥ।
ସଙ୍କଟରୁ ଉଦ୍ଧାର କରିବାକୁ ସାରା ଦେଶକୁ ବାଟ ବତାଉଛନ୍ତି ନବୀନ। କେନ୍ଦ୍ର ଉପରେ ଚାପ ସୃଷ୍ଟି ପାଇଁ ସବୁ ରାଜ୍ୟକୁ ଦେଲେ ଆହ୍ୱାନ।
ଆରେ ଶୁଣୁ ରେ ପୁଅ, ଇଏ ଏଇଠି ଲକଡାଉନ ପଡ଼ିଯାଇଛି ଆଉ ବେପାର ପୁରା ଡାଉନ୍ ହେଇଯାଇଛି। ଆଉ ସେ ଯେଉଁ କ'ଣ ଲମ୍ବା ଲମ୍ବା ଡାମ୍ଫଣ ଭଳିଆ କ'ଣ ଗେଞ୍ଜି ଦେଉଛନ୍ତି, ଭ୍ୟାକ୍ସିନ୍ କ'ଣ ବାହାରିଲାଣି, ସେ ସବୁ ରହି ହେଉନି। ନା ନା, ଆଉ ରହିବନି। ତୁ ଗୋଟେ କାମ କର, ସାୟା ବ୍ଲାଉଜ ଆମର ଚଡ଼ି ଫଡ଼ି ସବୁ ପ୍ୟାକିଂ କରିଦେ ବାବା, ଆମେ ପଳେଇବା କାଲି। ଟ୍ରେନ୍ ବନ୍ଦ ହେଇଛି ଲକଡାଉନ୍। ର ର ର, ମୁଁ ଡାଇରେକ୍ଟ ଚାଇନା ସହିତ, ଆମର ହୋମ୍ ଟାଉନ୍ ସହିତ ମୁଁ କଥାବାର୍ତ୍ତା ହେଉଛି, ମୁଁ ବ୍ୟବସ୍ଥା କରୁଛି ଆମ ପାଇଁ ଗୋଟେ ପର୍ସନାଲ ପଠେଇବି। ହଁ।
ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।
ସାର୍, ମୁଁ ପଞ୍ଚୁଆ କହୁଥିଲି ସାର୍।